ଏଇଭଳିଆ ନେଗେଟିଭ୍ ଲୋକ ଲାଇଫ୍ରେ ରହିଲେ ନିଜ ଲାଇଫ୍ ସହିତ ହିଁ ସବୁବେଳେ ନେଗେଟିଭ୍ ହିଁ ହେବ। ଆମେ କେଉଁଠିକି ଆସିଛୁ, କାହା ପାଖକୁ ଆସିଛୁ, ଚାଲନ୍ତୁ ଦେଖିବା। କି ଗରମ ଖରା!
God bless you, God bless you.
Hello.
ଓ ଏଇ ସାଇଡ୍ ସାଇଡ୍। ଗରମ ହଉଛି।
ଗରମ ମାନେ
ତାଙ୍କ ପୁଅ।
ଝାଳ ନାଳ ହେଇକି କଣ କରୁନାହାନ୍ତି?
ଏଇଠି ବୋଉ ମୁଣ୍ଡିଆ ମାରୁଛି।
ଆମ ଆଣ୍ଟିଙ୍କର ପାନ ମୁଡ଼ିକି ପାନ ଖିଆ ଚାଲିଛି। ଏଇଠି ଗପ ଚାଲିଛି।
ଦେଖୁନ।
ତାପରେ ଭଲ ଗେଟଅପ୍। ସାଦା ପାନ କ'ଣ ହବ? ଇଏ ଖାଇବେ, ଇଏ ଖାଆନ୍ତି।
ମିଠା ଅଛି, ଚଟଣି ଅଛି।
ହଁ, ପକେଇ ଦଉ କରୁନାହାନ୍ତି ଗୋଟେ ମୋତେ।
ଏବେ ନାହିଁ, ଖାଦ୍ୟ ପରେ।
ଖାଦ୍ୟ ପରେ ହେଲା। ଇଏ ହେଲା ଆମର ଆଣ୍ଟି। ଆଣ୍ଟି ଆଜି କ'ଣ କ'ଣ ରୋଷେଇ କରିଛନ୍ତି ଖାଇଲା ବେଳେ କହିବା ହେଲା। ହଁ, ଆଣ୍ଟି ବା କହିଲେ, ତୁ ଭିଡ଼ିଓ କରୁଛୁ, ତୁ ଭିଡ଼ିଓରେ ସମସ୍ତେ ଭଲ କହୁଛନ୍ତି, କିନ୍ତୁ ମୁଁ ଭଲ କହିବିନି। ମୁଁ କହିଲି, ହଁ, ତାହେଲେ କ'ଣଟା ହେଉଛି ପ୍ରୋବ୍ଲେମଟା? ନା, ତୁ ବହୁତ କମ୍ କଥାବାର୍ତ୍ତା କରୁଛୁ, ସ୍ପିଡ଼ରେ ଏତେ କହିବୁନୁ।
ହଁ, ଲୋକ ଗପିବେ ଅଧିକା ନା।
ମଲ୍ କେହି ଦେଖିବେ?
ହଁ।
ମଲ୍ ଦେଖିବା।
ହଁ, ସେଇଆ।
ମଲ୍ ପିକ୍ଚରରେ ଯେତେ ଦଉଛି କି ମଲ୍ କି ଘର।
ଘର, ହଁ।
ଆଉ ତମକୁ ଦେଖିବେ, ତମର ଏମିତି ବୁଲି ଯାଉଛ ନା ହଲେଇ ଦଉଛ।
ଭଏସ ଦେଖିବେ। ଆଣ୍ଟି ଆମର ଠିକ ପଏଣ୍ଟ କହିଛନ୍ତି।
ଠିକ କଥା କହିଲେ।
ହଁ।
ଯେତେ ମାନେ କଣ କହିଲ?
ହଁ।
ତମେ
ଯେତେ ଏଣ୍ଟରଟେନ୍ କରିବ କଥାରେ।
କଥା ଏଣ୍ଟରଟେନମେଣ୍ଟ କରିବ, ତାପରେ ତମେ ନର୍ଭସନେସଟା ଭିତରୁ ରହୁଛି।
ରହୁଛି, ହଁ।
ହେଲା?
ହଁ।
ତମେ ଫ୍ରି ହେଇପାରୁଛ।
ହଁ, ଏଇଟା ସତ କଥା।
ହେଲା?
ଦେଖିଲ?
ଗୋଟିଏ ଭିଡ଼ିଓ ଦେଖିକି ମୁଁ ତମକୁ ଜଜ୍ କରୁଛି।
ଜଜ୍ କରିଛନ୍ତି, ଦେଖିଲ? ପ୍ରକୃତରେ ସତ କଥା, ମୋ ଭିତରେ ନର୍ଭସନେସଟା ରହୁଛି।
ସେଇଟାକୁ ଚେଞ୍ଜ।
ହଁ।
ଗୋଟେ ଜିନିଷ ଅଛି, କଣ ପାଇଁ ନର୍ଭସ ପଢିଲା ତ ଶୁଣିନି ମାନେ
ନର୍ଭସ ନା ସେତେବେଳେ ନା ଜମା ହଉନି।
ସେତେବେଳେ ସେଇଆ ଭାବିବ।
ହଁ।
ରାଜା ଭାଇ, ରାଜା ଭାଇ ଙ୍କ ମା ଏପର୍ଯ୍ୟନ୍ତ, ସିଏ ଆମର ରିଲେଟିଭ ହେବେ ନା, ସିଏ
ଏଠି ଟିକେ ଆମର ଡିସ୍କସନ୍ ଚାଲିଛି ପୁରୁଣା ସମ୍ପର୍କ ବିଷୟରେ, ତ ତେଣୁକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଫୋନ କରନ୍ତି।
ତାପରେ ଦେଖିବା।
ମତେ ବି ଫୋନ କରନ୍ତି, ମାମା ବି ପଚାରନ୍ତି କଣ।
କ'ଣ ସବୁ ଖାଇବାକୁ ହେଇଛି ଲଞ୍ଚରେ?
ପାଗଟା ପୁରା ବଢିଆ ହେଇଛି, ଅସମ ହେଇଛି।
ଦହି ପଖାଳ, ଏଇଟା ପୋଡ଼ା ପୋଡ଼ି ପାଗ। ତାପରେ କ'ଣ ଏଇଟା ହେଲା ଆମର କଦଳୀ ବରା।
ଆଉ ପାଖକୁ ନେଇ ଆସ।
କଦଳୀ ବରା। ଆଗକୁ କ'ଣ? ଏଠି ଆମର ମାଛ ଭଜା, ଘାଣ୍ଟ।
ନାଇଁ। ବାବା ମତେ କହିଲେ ଯେ ମାଛ ସହିତ ଆଉ
ତୋର ସରିଲାଣି ଆଉ?
ହାଇ ଏଭ୍ରିୱାନ୍। ସୋ ଆଜି ଆମ ଘରକୁ ଆସିଛନ୍ତି ଭାଇ, ମୋ ମାତାଶ୍ରୀ ଏମିତି ଅନେଇଛନ୍ତି। ମାତାଶ୍ରୀ, ହାଇ, ସ୍ମାଇଲ୍ କରୁନ। ହାଇ। ଆଉ ପୁଅ ହେଲା ଆଜି ଆମ
ବର୍ତ୍ତମାନ ଖିଆପିଆ ସରିଛି, ପାନ ଚୋବା ହଉଛି। ଏଠି ପାନ ବନେଇକି ଦେଲେ।
ମୁଁ ବି।
ତୋର ମୋ ତଳେ କରୁଛୁ।
ପାନ। ପାନ ବିଷୟରେ ଆଣ୍ଟି କ'ଣ କହିଲେ ଶୁଣିବା।
ଆଉ ଏ ଦିଟାକୁ ଏଠି ପାଣି।
ମୁଁ ଏଠି ଚାକିରି କରୁଛି।
ହଁ, ଚାକିରି କରିଛି।
ପାନ। ପାନ ବିଷୟରେ ଆଣ୍ଟି କ'ଣ କହିଲେ ଶୁଣିବା। କହିଲେ ଆଉ ଥରେ ଆଣ୍ଟି, କ୍ୟାମେରା ଆଣ୍ଟି ଆଡ଼କୁ ବୁଲାଅ।
କ୍ୟାମେରା ବୋଲେ କନସିୟସ୍ ହେଇଯାଉଛି ସେ।
ମୁଁ କ୍ୟାମେରା ବୋଲେ କିଛି କନସିୟସ୍ ହୁଏନି।
ଓ, ତମେ କଣ ହଉଥିଲ ସେଠି? ତମେ କ୍ୟାମେରା କଣ ହଉଥିଲ? କୋଉ ସୁନ୍ଦରୀ?
ରଜ ସୁନ୍ଦରୀ।
ମୁଁ କେତେ ସୁନ୍ଦରୀ ହେଇଛି।
ପାନ ଖାଇଲେ ଖାଦ୍ୟଟା କମ୍ପ୍ଲିଟ ହୁଏ।
କମ୍ପ୍ଲିଟ ହୁଏ ଖାଦ୍ୟଟା।
ହେଲା।
ନାଇଁ, ସାଙ୍ଗ ହେଇକି ଖାଦ୍ୟ ଖାଇସାରିଲା ପରେ ପାନଟା ଯେତେବେଳେ ଖାଇବେ ନା, ଖାଦ୍ୟଟା ପୁରା ସମ୍ପୂର୍ଣ୍ଣ।
ମିଠା ଲାଗେ। ଏକ୍ସପ୍ରେସନଟା ଦେଖିଲେ ସାଙ୍ଗମାନେ, ଯାହାକୁ ଭଲ ଲାଗିଛି କମେଣ୍ଟରେ ସମସ୍ତେ ଲେଖିକି ଜଣାଇବେ।
ଲାଇକ୍ କରିବେ ସମସ୍ତେ।
ହେଲା। ମୋର କାମ ଷ୍ଟାର୍ଟ ହେଲାଣି। ମୁଁ ସେଠି କାମ ଛାଡିକି ଏଠି ଖଟି ପାରୁଛି। ଏଠି କାମ ଚାଲିଛି, ଏଠି ଭାଉଜର ମୋର ହେଲା।
କାମ ବାଟରେ କାମ। ଆମର ଏଠି ହାଜମଲା ଡବା ଧରିକି ଆମେ ଦି ଜଣ ଚାଲିଛି। ଆମେ ଏଠି ହଜମ କରିବାରେ ବ୍ୟସ୍ତ। ଆମେ ବସିକି ହଜମ କରିବା, ଇଏ ଏଠି ପେଟେଇଲା। ଆଣ୍ଟିଙ୍କ ଏକ୍ସପ୍ରେସନଟା କୋଉମାନଙ୍କୁ ଭଲ ଲାଗିଲା ଜଣେଇବେ ଆମକୁ କମେଣ୍ଟରେ।
ମାନେ ଏବେ ଯିବା।
ଅଙ୍କଲଙ୍କୁ ମୁଁ ବି ଦେଖାଏନି।
ହାଏ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ, ମୁଁ ଘରକୁ ପଳେଇ ଆସିଲିଣି। ଆଉ ମାନେ ଆଦ୍ୟାଶା ଘରୁ ପୁଅକୁ ନେଇକି ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିଲି। ତାପରେ କେୟାର ଗଲୁ ମୋ ଫୋନ୍ଟା ଆଣିବା ପାଇଁ। କେୟାରରେ ଦିଆହେଇଥିଲା, ୱାନ୍ ପ୍ଲସ୍ କେୟାରରେ। ତ କେୟାର ଫୋନ୍ ଆଣିକି ଆମେ ପଳେଇ ଆସିଲୁ ଘରକୁ। ତ ଘରେ ଆସିକି ବି ସନ୍ଧ୍ୟା ଦେଇଦେଇକି ମୋ କାମ ସବୁ ସରିଲାଣି। ତ ଏବେ ଚାଲନ୍ତୁ ଦେଖିବା ଆଣ୍ଟି ମୋତେ କ'ଣଟା ଦେଇଛନ୍ତି। ଆସନ୍ତୁ ଦେଖିବା। ନାଇଟିଟା ମୋତେ ଆଣ୍ଟି ଦେଇଛନ୍ତି, ଠିକ୍ ଅଛି, ମେରୁନ୍ କଲର୍ଟା। ଆଉ ଏଇଟା ଡ୍ରେସ୍। ଏତେ ସାରା ସେ କେତେବେଳେ ଯାଇକି କ'ଣ କରୁଛନ୍ତି, ମୁଁ ନିଜେ ବି ଜାଣିନି। ମୁଁ କ୍ୟାଟଲଗ୍ଟା ଦେଖେଇ ଦେଉଛି, ଦେଖନ୍ତୁ। କ୍ୟାଟଲଗ୍ରେ ଏଇ କଲର୍ଟା ମୋର ନଥିଲା। ବହୁତ ହି ବଢ଼ିଆ ଲାଗୁଛି। Thank you aunty. ସାଙ୍ଗମାନେ, ଗୋଟେ କଥା କହୁଛି, ନିଜ ରକ୍ତ ସମ୍ପର୍କର ଲୋକମାନେ ବେଳେବେଳେ ଧୋକା ଦିଅନ୍ତି। ଆଉ କ'ଣ କହିଲେ, ତାଙ୍କ ପାଇଁ ତମେ ଯେତେ ବି କରିଥାଅ, ସେ ନିମକ ହାରାମି ଯେଉଁ ଚୁତିଆ ଥାଆନ୍ତି, ତାଙ୍କ ସେଇମାନଙ୍କ ଭଳିଆ ମାନେ ମାନନ୍ତିନି। ଆଉ କାମ ସରିଗଲା ପୁରା ଗୋଇଠା ମାରିବାଟା ପୁରା ବହୁତ ବଢ଼ିଆ ସେ ଜାଣିଛନ୍ତି। ଏତେ ଭଲସେ ଜାଣିଛନ୍ତି ଗୋଇଠା ମାରିବା, ମାନେ ଏମିତିକି ଆପଣ ଇମାଜିନ୍ ବି କରିପାରିବେନି। ଏଇଭଳିଆ ଚୁତିଆ ଲୋକ ମୁଁ ଦେଖି ଆସିଲିଣି, ଆଜିକୁ 6-7 ବର୍ଷ ହେଇଗଲାଣି ଦେଖୁଛି। ମୋ ସହିତ ସେଇ ସେମ୍ ଜିନିଷ ବାର ବାର ହେଉଛି। ଫିର୍ ବି ମୁଁ କହେ ନିଜ ଲୋକ, ଛାଡ଼, କ'ଣ କରିବା, ନିଜର ତ, ଆଉ ଛାଡ଼, ଯାହା ବି କରନ୍ତୁ। କିନ୍ତୁ ବାର ବାର ସେମାନେ ସେଇ ଜିନିଷ ହିଁ କରୁଛନ୍ତି। ଆଉ ଫାଇନାଲି ଏବେ ପୁରା ଏନଫ୍ ହେଇଯାଏ ସେ ଜିନିଷଟାକୁ। ଆଉ ସେଟାକୁ ଆମେ ଆଉ ଟଲରେଟ୍ କରି ହେଲାନି କି ସେମାନଙ୍କର ଯେଉଁ ଏଇସବୁ କାରନାମାକୁ ଆମେ ଆଉ କଣ୍ଟ୍ରୋଲ କରିପାରିଲୁନି। ସେଥିଲାଗି ଆମେ ଏବେ ଆମ ବାଟରେ ପୁରା ସାଇଟ୍। ତ ଏବେ ମୁଁ ଏତେ ଖୁସି, ସେମାନେ ତ ମୋ ଲାଇଫରୁ ପଳେଇଛନ୍ତି, ତ ସିରିୟସଲି ମୁଁ ବହୁତ ଖୁସି, ମାନେ ବହୁତ, ମାନେ ପୁରା ବହୁତ। ଛାଡ଼ ସେ କଥା, କାରଣ ଏଇଭଳିଆ ନେଗେଟିଭ୍ ଲୋକ ଲାଇଫରେ ରହିଲେ ନିଜ ଲାଇଫ ସହିତ ହିଁ ସବୁବେଳେ ନେଗେଟିଭ୍ ହିଁ ହେବ। ତ ତେଣୁ ମୁଁ ଏଇଭଳିଆ ନେଗେଟିଭ୍ ଲୋକଙ୍କୁ ହିଁ ମୋ ସହିତ ରହିବାକୁ ହିଁ ଚାହୁଁନି। ତ ଭଲ ହେଇଛି ନେଗେଟିଭ୍ ଲୋକ ମୋ ପାଖରୁ ପଳେଇଛନ୍ତି, ଦୂରେଇ ଯାଇଛନ୍ତି। ଏଟାକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ଆଉ କିଛି କହୁନି। Bye bye.